ମୁଁ ସୁରତରେ ରହୁଥିଲି ଦୀର୍ଘ ଦିନ ଧରି। ଘର ପାଖରେ ଅର୍ଜେଣ୍ଟ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ମୁଁ ସୁରତରୁ ଫ୍ଲାଇଟ୍ କାଲକାତା ପାଇଁ ଧରିଲି। କାଲକାଟା ହାୱଡ଼ାରୁ ଭଦ୍ରକ ଅଭିମୁଖେ ଅମରାବତୀରେ ଆସିବା ପରେ ଜିନିଷ ବହୁତ ଥିବାରୁ ଗୋଟେ ବ୍ୟାଗ୍ ମିଷ୍ଟେକ୍ ହେଇଗଲା। ସେଥିପାଇଁ ମୁଁ ଭଦ୍ରକରୁ ଆରପିଏଫ୍ ଆଉ କଟକ ମାଧ୍ୟମରେ ଫୋନ୍ କରିବାରୁ ଆରପିଏଫ୍ କଟକର ବ୍ୟାଗଟାକୁ ଉଦ୍ଧାର କରି ଆଉ ଫୋନ୍ କରିବା ମାଧ୍ୟମରେ ମୋ ପାଖାପାଖି 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ମୋତେ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିପାଇଁ ଆରପିଏଫ୍ ରେଲୱେ ପ୍ରୋଟେକ୍ସନ୍ ପୋଲିସକୁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ଆମ ପାଖରେ ଗୋଟେ ରେଲ ମଦଦ ମାଧ୍ୟମରେ କମ୍ପ୍ଲେନ୍ ଆସୁଥିଲେ କି ଗୋଟେ ପ୍ୟାସେଞ୍ଜର ଶରତ କୁମାର ବେହେରା ଯେ ଟ୍ରାଭେଲ୍ କରୁଥିଲେ ଅମରାବତୀ ଏକ୍ସପ୍ରେସରେ, ତାକୁ ଗୋଟେ ବ୍ୟାଗ୍ ମିସିଂ ଥିଲା ଆଉ ସେଠି କିଛି ପଇସା ପତ୍ର ଥିଲା। ତ ସେ ହିସାବରେ ଆମ ଗୋଟେ ଟିମ୍ ଫଙ୍କସନ୍ କରିକେ ଯେ ASI DR Mohapatra ଥିଲେ, ବିଶ୍ୱଜିତ ରାଉତ और କିଛି ଷ୍ଟାଫ୍ ମାନେ ଥିଲେ। ସେ ଅମରାବତୀ ଏକ୍ସପ୍ରେସ୍ କଟକ ଆସିବା ପରେ ସକାଳେ 5:15ରେ ଆମ ଏଣ୍ଟାୟାର ଟ୍ରେନ୍ ଚେକ୍ କଲେ ଆଉ ଗୋଟେ ବାଇକ୍ ରିକଭର କଲେ। ସେ ବାଇକ୍ ମଝିରେ ଆମ 1,70,000 ଟଙ୍କା କ୍ୟାସ୍, ମୋବାଇଲ ଆଉ କିଛି ଜିନିଷପତ୍ର ଥିଲା। ଆଫ୍ଟର ଇନକ୍ୱାରି ସେ ପ୍ୟାସେଞ୍ଜର ଇଣ୍ଟିମେଟ୍ କିଆଯାଉଥିଲେ। ତାପରେ ସେ ପ୍ୟାସେଞ୍ଜର ଆସିଲେ ଓ ଭେରିଫାଇ କରିବା ପରେ ତାକୁ ଜିନିଷପତ୍ର ଓ ପଇସା ହ୍ୟାଣ୍ଡ ଓଭର କିଆଯାଉଥିଲା।